ଧୋନି, ରୋହିତ, ରାହୁଲ ଓ ବିରାଟ ନଷ୍ଟ କରିଦେଇଛନ୍ତି ମୋ ପୁଅର 10 ବର୍ଷ। ଜିଆଁ ଦର୍ଶକ ବନ୍ଧୁ, ସାମସନ ବିଶ୍ୱନାଥ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ ବିରୋଧରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଏମାନେ ସମସ୍ତେ ମୋ ପୁଅର 10 ବର୍ଷ ବର୍ବାଦ କରିଦେଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି କି ସାମସନଙ୍କ ପିତା ସାମସନ ବିଶ୍ୱନାଥ ସେ ମହେନ୍ଦ୍ର ସିଂ ଧୋନି, ରାହୁଲ ଦ୍ରାବିଡ଼, ରୋହିତ ଶର୍ମା, ବିରାଟ କୋହଲିଙ୍କ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ମୋ ପୁଅର 10 ବର୍ଷ କ୍ୟାରିୟରକୁ ପୁରା ବର୍ବାଦ କରିଛନ୍ତି ଏହି ଷ୍ଟାର ଖେଳାଳିମାନେ। ଦର୍ଶକ ବନ୍ଧୁ, ତ ସେ ଏପରି କାହିଁକି ମନ୍ତବ୍ୟ ଦେଇଛନ୍ତି, କ'ଣ ପାଇଁ ତାଙ୍କ ବିଷୟରେ ଏମିତି ଖରାପ ଭାବରେ ସେ କହିଛନ୍ତି, ତ ଅପଡେଟ୍ ଷ୍ଟାର୍ଟ କରିବା। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ବିସ୍ଫୋରକ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆରେ ପ୍ରଥମ ଟି20ରେ ଦକ୍ଷିଣ ଆଫ୍ରିକାକୁ 61 ରନ୍ରେ ପରାସ୍ତ କରିପାରିଛି। ସଞ୍ଜୁ ସାମସନଙ୍କ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବ୍ୟାଟିଂ କରିବା ତାଙ୍କ ଏକ ବଡ଼ ରେକର୍ଡ ସୃଷ୍ଟି କରିପାରିଛନ୍ତି। ସାମସନ ପ୍ରଥମ ଭାରତୀୟ ଭାବେ କ୍ରମାଗତ ଦୁଇଟି ଆନ୍ତର୍ଜାତିକ ଟି20ରେ ଶତକ ହାସଲ କରିଛନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ରୋହିତ ଶର୍ମା ଏବଂ ବିରାଟ କୋହଲି ଭଳି ମଧ୍ୟ ଖେଳାଳି ଏହା କରିପାରିନଥିଲେ। ଏଭଳି ସମୟରେ କ୍ରିକେଟର ସଞ୍ଜୁ ସାମସନଙ୍କ ବାପା ସାମସନ ବିଶ୍ୱନାଥ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ କ୍ରିକେଟରଙ୍କ ବାପା ଭାରତୀୟ ଷ୍ଟାର କ୍ରିକେଟର ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ଼ଙ୍କ ବିରୋଧରେ ଅଭିଯୋଗ ଆଣି କହିଛନ୍ତି, ଏମାନେ ସମସ୍ତେ ମୋ ପୁଅର 10 ବର୍ଷର ବର୍ବାଦ କରିଦେଇଛନ୍ତି। ଚଳିତ ବର୍ଷ ଖେଳାଯାଇଥିବା ଟି20 ବିଶ୍ୱକପ୍ରେ ଭାରତୀୟ ଦଳରେ ସଞ୍ଜୁ ସାମସନ ସଦସ୍ୟ ଥିଲେ। ଏଥିରେ ଭାରତୀୟ ଦଳ ଚାମ୍ପିୟନ ହୋଇଥିଲେ ହେଁ ସଞ୍ଜୁ ସାମସନଙ୍କୁ ଗୋଟିଏ ମ୍ୟାଚ୍ ବି ଖେଳିବା ପାଇଁ ସୁଯୋଗ ଦିଆଯାଇନଥିଲା। କେବଳ ଏତିକି ନୁହେଁ, ଟି20 ବିଶ୍ୱକପ୍ ପରେ ଭାରତ ଶ୍ରୀଲଙ୍କା ଗସ୍ତରେ ଯାଇଥିଲେ ମଧ୍ୟ ସଞ୍ଜୁ ସାମସନଙ୍କୁ ଅଣଦେଖା କରାଯାଇଥିଲା। ଏପରି କାହିଁକି କରାଯାଇଥିଲା, ତାହା ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନାହିଁ। କିନ୍ତୁ କୁହାଯାଉଛି ଯେ ୱାର୍ମ ଅପ୍ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ ନ କରିବାରୁ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଉନଥିଲା। ଅନେକ ବର୍ଷ ସଂଘର୍ଷ କରିବା ପରେ ଭାରତର ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ନୂଆ କୋଚ୍ ଗୌତମ ଗମ୍ଭୀର ସଞ୍ଜୁ ସାମସନଙ୍କ ଉପରେ ଭରସା ଦେଖାଇଥିଲେ, ଯାହାର ଫଳସ୍ୱରୂପ ସଞ୍ଜୁ ସାମସନ ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଗାତାର ଦୁଇଟି ଶତକ ମାରି ରେକର୍ଡ ସୃଷ୍ଟି କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସଞ୍ଜୁ ସାମସନଙ୍କ ବାପା ସାମସନ ବିଶ୍ୱନାଥ ସିଏ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଭାରତର ପୂର୍ବତନ ଅଧିନାୟକ ଯିଏକି ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ରାହୁଲ ଦ୍ରାବିଡ଼, ବିରାଟ କୋହଲି, ତାଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା କି ଏମାନଙ୍କ ଯୋଗୁଁ ମୋ ପୁଅର 10 ବର୍ଷ କ୍ୟାରିୟର ବର୍ବାଦ ହୋଇଛି। ଏମାନେ ମୋ ପିଲାଙ୍କୁ ବାରମ୍ବାର ଫେଲ୍ କରାଇଥିଲେ, ବାରମ୍ବାର ତାଙ୍କୁ ସୁଯୋଗ ଦେଇଥିଲେ, ବାରମ୍ବାର ତାଙ୍କୁ ଡଗଆଉଟ୍ରେ ବସାଇଥିଲେ, ଏମିତି ସେମିତି କହି ତାଙ୍କୁ ଖେଳିବାକୁ ଚାନ୍ସ ଦେଉନଥିଲେ। ତ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ, ଗୌତମ ଗମ୍ଭୀର ଆସିବା ପରେ ତାଙ୍କୁ କିଛି ଚାନ୍ସ ଦେବାରୁ ସାମସନ ମଧ୍ୟ ଲଗାତାର ଭାବେ ଶତକ ମାରି ସୃଷ୍ଟି ମାରି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଦିଆ ଦର୍ଶକ ବନ୍ଧୁ, ଯାହା ବିରାଟ କୋହଲି, ରୋହିତ ଶର୍ମା ମଧ୍ୟ ଏଭଳି କୀର୍ତ୍ତିନାମା କେବେ କରିନାହାନ୍ତି, ଯାହା ବର୍ତ୍ତମାନ ସାମସନ କରିକି ଦେଖାଇଛନ୍ତି। ତ ଏଇଥିପାଇଁ ସାମସନଙ୍କ ବାବା ବିଶ୍ୱନାଥ ସାମସନ ଏଇଭଳି ଭିଡ଼ିଓ ତାଙ୍କର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପସନ୍ଦ ଆସୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।